ଟି20 ବିଶ୍ୱକପ୍ରେ ବେଟିଂ ଅଭିଯୋଗରେ ରେଡ୍। ରାଉରକେଲା ପୋଲିସ ପକ୍ଷରୁ ଚାଲିଛି ଚଢ଼ାଉ। ପ୍ଲାଣ୍ଟ ସାଇଟ୍, ଉଦିତନଗର, ରଘୁନାଥପଲ୍ଲୀ, ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ କିଛି ବ୍ୟବସାୟୀ ଏବଂ ବ୍ୟକ୍ତିଙ୍କ ଘରେ ରେଡ୍ କରୁଛି ପୋଲିସ। ବ୍ରହ୍ମପୁର ହଳଦିଆପଦର ନିକଟ ବ୍ରିଜ୍ ଦୁର୍ଘଟଣା ନେଇ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ ରାସ୍ତା ନିରାପତ୍ତା କମିଟି। ମାର୍ଚ୍ଚ 5 ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବାକୁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ। ଭବିଷ୍ୟତରେ ଦୁର୍ଘଟଣା ରୋକିବାକୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ବି ନିର୍ଦ୍ଦେଶ। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ଦେଉଛନ୍ତି 4,01,623 ପରୀକ୍ଷାର୍ଥୀ। କଡ଼ା ସୁରକ୍ଷାରେ ହବ୍ରୁ ପ୍ରଶ୍ନପତ୍ର ନେବାଠାରୁ ପ୍ରଶ୍ନପତ୍ର ଖୋଲାଯିବା ପର୍ଯ୍ୟନ୍ତ ସିଧାସଳଖ ହେବ ଲାଇଭ୍ ଷ୍ଟ୍ରିମିଂ। ପ୍ରଥମ କରି ପ୍ରଶ୍ନପତ୍ର ହବ୍ ଜଗିବ ସିସିଟିଭି ସହ ଏଆଇ କ୍ୟାମେରା। ରାଜଧାନୀର ଭରତପୁର ଜଙ୍ଗଲରେ 2 ଦିନର ଅପରେସନ ପରେ ଟ୍ରାଙ୍କୁଲାଇଜ ହେଲା ହାତୀ ପଲଙ୍କ। ଟ୍ରାଙ୍କୁଲାଇଜ ପରେ ବନ୍ଧାଗଲା ରେଡିଓ କଲାର। ଗତିବିଧି ଉପରେ ବନ ବିଭାଗ ରଖୁଛି ନଜର। ଗତ କିଛି ଦିନ ଧରି ଜନବସତି ଅଞ୍ଚଳକୁ ଆସି ଆତଙ୍କ ଦେଖାଇଥିଲା ଦନ୍ତା। ସୁବର୍ଣ୍ଣପୁର ଇଲୁଙ୍ଗ ଛକ ନିକଟରେ ଦୁର୍ଘଟଣା। ତିନି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ତିନି ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଉରକେଲା ନେବାବେଳେ ଜଣେ ଏବଂ ବୁର୍ଲା ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ବିଜେଡି ନେତା ବିକ୍ରମ ପଣ୍ଡା ପୁଣି ଅସୁସ୍ଥ। କାଲି ରାତିରେ ପୁଣି ଥରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ବିକ୍ରମଙ୍କ ପେଟରେ ଯନ୍ତ୍ରଣା କାରଣରୁ ପୁଣି ଆସିଲେ ହସ୍ପିଟାଲ। ବିନା ଅପରେସନରେ ଡିସଚାର୍ଜ କରାଯାଇଥିବା ଅଭିଯୋଗ। ଟି20 ବିଶ୍ୱକପ୍, ଆଜି ଭାରତ ନେଦରଲ୍ୟାଣ୍ଡ ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁକାବିଲା। ୟୁଏସ୍, ନାମିବିଆ ଏବଂ ପାକିସ୍ତାନକୁ ହରାଇବା ପରେ କନଫିଡେଣ୍ଟ ସୂର୍ଯ୍ୟବାହିନୀ। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବିଜୟର ଆଶା।